ତ ଆମେ ସମସ୍ତ ପାପକୁ ନଷ୍ଟ କରିବା ପାଇଁ କିଛି ନା କିଛି ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ତ ସେମାନେ ଏତେ କଷ୍ଟ କରୁଥିଲେ, ସେ ସମୟରେ ଏତେ ପରିଶ୍ରମ କରି ସେମାନେ ପାପକୁ ନଷ୍ଟ କରୁଥିଲେ। କିନ୍ତୁ ଏ କଳିଯୁଗରେ ପାପ ନଷ୍ଟ କରିବା ଅତ୍ୟନ୍ତ ସହଜ। ଏ କଳିଯୁଗରେ ଆମକୁ ପାପ ନଷ୍ଟ କରିବାକୁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। କ'ଣ? ଯଦି ଆମେ ଆମର ପାପ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, କେବଳ ଏ କଳିଯୁଗରେ ହରିନାମ ଟିକେ କରିବା, ଭଜନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା ଆଉ ନାମ ଜପ କରିବା, ଏତିକିରେ ଆମ ପାପ ନଷ୍ଟ ହେଇଯିବ। କିଛି ଆମକୁ ବଡ଼ ଅନୁଷ୍ଠାନ କରିବାକୁ ପଡ଼ିବ ନାହିଁ, କିଛି ଆମକୁ ବଡ଼ ଯଜ୍ଞ କରିବାକୁ ପଡ଼ିବ ନାହିଁ। ତ ତେଣୁ କରିକି ଗୀତାରେ କୁହାଯାଇଛି, ଏ କଳି ଯୁଗରେ ପାପ ନଷ୍ଟ କରିବା ଅତ୍ୟନ୍ତ ସହଜ, ବାକି ଅନ୍ୟ ଯୁଗରେ ପାପ ନଷ୍ଟ କରିବା ଟିକେ କଷ୍ଟ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି 29 ନମ୍ବର ଆଉ 30 ନମ୍ବର ଶ୍ଲୋକ, ଦୁଇଟା ଶ୍ଲୋକ ଲାଗି ଲାଗିକି ଅଛି। ତ ଆଜି ମୁଁ ଆପଣଙ୍କୁ ଶୁଣେଇବି ଗୀତା ଜ୍ଞାନରେ। ଆସନ୍ତୁ, ବର୍ତ୍ତମାନ ଆମେ ଗୀତା ଜ୍ଞାନ ଏବେ ଆରମ୍ଭ କରିବା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା 29 ଆଉ 30 ନମ୍ବର ଶ୍ଲୋକ। କ'ଣ ଲେଖା ହେଲା? ଆପାନେ ଜୁହିତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ, ପ୍ରାଣାପାନ ଗତିରୁଦ୍ଧଂ ପ୍ରାଣାୟାମ ପରାୟଣାଃ। ଅପରେ ନିୟତାହାର ପ୍ରାଣାନ୍ ପ୍ରାଣେଷୁ ଜୁହତି, ସର୍ବେ ଅପ୍ୟତେ ଯଜ୍ଞବିଦୋ ଯଜ୍ଞକ୍ଷପିତ କଳସଃ। ଆପାନେ ହେଉଛି ଆପାନ ବାୟୁରେ, ପ୍ରାଣମ ଅର୍ଥ ହେଉଛି ପ୍ରାଣ ବାୟୁକୁ, ଜୁହୁତି ହେଉଛି କ'ଣ? ହବନ କରିବା, ତଥା ହେଉଛି ସେହିପରି, ପ୍ରାଣେ ହେଉଛି ପ୍ରାଣ ବାୟୁରେ, ଆପାନମ ହେଉଛି ଆପନ ବାୟୁକୁ ହବନ କରନ୍ତି। ଅପରେ ହେଉଛି ଅନ୍ୟ କେତେକ, ନିୟତା ହାରା ନିୟମିତ ହାରରେ କରୁଥିବା, ପ୍ରାଣାୟାମ ପରାୟଣ, ତା ଅର୍ଥ ହେଉଛି ପ୍ରାଣାୟାମ ପରାୟଣ ପୁରୁଷମାନେ। ତାପରେ ପ୍ରାଣ ପାନଗତା ହେଉଛି କ'ଣ? ପ୍ରାଣ ଅପାନର ଗତିକୁ ଏଠି ବ୍ୟାଖ୍ୟା କରାଗଲା। ଅନ୍ୟ କେତେକ ଯୋଗୀ ଆପାନ ବାୟୁରେ ପ୍ରାଣବାୟୁକୁ ହବନ କରନ୍ତି, ସେହିପରି ଅନ୍ୟ କେତେକ ଯୋଗୀମାନେ ପ୍ରାଣବାୟୁରେ ଆପାନ ପ୍ରାଣକୁ ହବନ କରନ୍ତି। ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ପ୍ରାଣାୟାମ ପରାୟଣ ପୁରୁଷ ପ୍ରାଣ ଓ ଆପାନର ଗତିକୁ ରୋଧ କରନ୍ତି, ପ୍ରାଣମାନଙ୍କୁ ପ୍ରାଣାୟାମରେ ହିଁ ହବନ କରନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପନାଶ କରିଦିଅନ୍ତି। ଏମାନେ ଯଜ୍ଞର ଜ୍ଞାତା ଅଟନ୍ତି। ଦେଖନ୍ତୁ ଆଜ୍ଞା, କେମିତି ପାପ ନଷ୍ଟ କରିବା ପାଇଁକି ଏତେ ପ୍ରୟାସ ଏମାନେ କରୁଛନ୍ତି। କାହିଁକିନା ପାପ ଆମେ ମନୁଷ୍ୟ ଯେହେତୁ ଆମ ଜୀବନରେ ଆମର ପାପ ହେଇଯାଉଛି, ଆମର ଜାଣତରେ ହଉ କିମ୍ବା ଅଜାଣତରେ ହଉ। ତେଣୁକରି ଯେହେତୁ ଆମର ପାପ ହେଇଯାଉଛି, ତ ଆମେ ସମସ୍ତ ପାପକୁ ନଷ୍ଟ କରିବା ପାଇଁ କିଛି ନା କିଛି ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ତ ସେମାନେ ଏତେ କଷ୍ଟ କରୁଥିଲେ, ସେ ସମୟରେ ଏତେ ପରିଶ୍ରମ କରି ସେମାନେ ପାପକୁ ନଷ୍ଟ କରୁଥିଲେ। କିନ୍ତୁ ଏ କଳିଯୁଗରେ ପାପ ନଷ୍ଟ କରିବା ଅତ୍ୟନ୍ତ ସହଜ। ଏ କଳିଯୁଗରେ ଆମକୁ ପାପ ନଷ୍ଟ କରିବାକୁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। କ'ଣ? ଯଦି ଆମେ ଆମର ପାପ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, କେବଳ ଏ କଳିଯୁଗରେ ହରିନାମ ଟିକେ କରିବା, ଭଜନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା ଆଉ ନାମ ଜପ କରିବା, ଏତିକିରେ ଆମ ପାପ ନଷ୍ଟ ହେଇଯିବ। କିଛି ଆମକୁ ବଡ଼ ଅନୁଷ୍ଠାନ କରିବାକୁ ପଡ଼ିବ ନାହିଁ, କିଛି ଆମକୁ ବଡ଼ ଯଜ୍ଞ କରିବାକୁ ପଡ଼ିବ ନାହିଁ। ତ ତେଣୁ କରିକି ଗୀତାରେ କୁହାଯାଇଛି, ଏ କଳି ଯୁଗରେ ପାପ ନଷ୍ଟ କରିବା ଅତ୍ୟନ୍ତ ସହଜ, ବାକି ଅନ୍ୟ ଯୁଗରେ ପାପ ନଷ୍ଟ କରିବା ଟିକେ କଷ୍ଟ। କିନ୍ତୁ କଳି ଯୁଗରେ ପାପ ନଷ୍ଟ କରାଇବାର ପ୍ରୋସେସ୍ ଅତ୍ୟନ୍ତ ସହଜ। ଦେଖନ୍ତୁ କ'ଣ ଦେଇଛି ତାପରେ ନା, ଏଠାରେ ଜୁହିତି ପ୍ରକ୍ରିୟା ପ୍ରୟୋଗର ତାତ୍ପର୍ଯ୍ୟ କ'ଣ ନା, ପ୍ରାଣାୟାମ ସାଧନାକୁ ଯଜ୍ଞ ରୂପ ଦେବା ପାଇଁ ଜୁହିତି କ୍ରିୟା ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହିକି ଯେ ପ୍ରାଣାୟାମ ରୂପକ ସାଧନା ମଧ୍ୟ ଯଜ୍ଞ ଅଟେ। ଅତଏବ ମମତ୍ୱ, ଆସକ୍ତି, ଫଳେଚ୍ଛା ତ୍ୟାଗପୂର୍ବକ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ପ୍ରାଣାୟାମ ସାଧନା ମଧ୍ୟ ଯଥାର୍ଥ କର୍ମ ହୋଇଥିବାରୁ ଏହା ମନୁଷ୍ୟକୁ କର୍ମବନ୍ଧନରୁ ମୁକ୍ତ କରିଦିଏ ଏବଂ ପରମାତ୍ମାକୁ ପ୍ରାପ୍ତ କରାଇ ଦିଏ। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଆସିଲା ନା, ଆପାନ ବାୟୁରେ ପ୍ରାଣବାୟୁକୁ ହବନ କରିବାର ଅର୍ଥ କ'ଣ? ନା, ଯୋଗର ବିଷୟ ଅତ୍ୟନ୍ତ ଦୁର୍ବଜ୍ଞ ଏବଂ ଗହନ। ଏହା ଅନୁଭବୀ ଯୋଗୀମାନେ ହିଁ ଜାଣନ୍ତି।
ଏବଂ ସେମାନେ ହିଁ ଭଲ ଭାବରେ ବୁଝାଇ ଦେଇପାରନ୍ତି। ଅତଏବ ଏ ବିଷୟରେ ଯାହା କିଛି ନିବେଦନ କରାଯାଇଛି, ତାହା ଶାସ୍ତ୍ର ଦୃଷ୍ଟିରୁ ଯୁକ୍ତି ଦ୍ୱାରା ବୁଝାଯାଇଥିବା କଥା ହିଁ ଲେଖାଯାଇଛି। ଶାସ୍ତ୍ରରେ ବହୁ ପ୍ରକାର ପ୍ରାଣାୟାମ କଥା କୁହାଯାଇଛି। ତା ଭିତରୁ କାହାକୁ ଲକ୍ଷ୍ୟ କରି ଭଗବାନ ଏହା କହିଛନ୍ତି, ତାହା ବସ୍ତୁତଃ ଭଗବାନ ହିଁ ଜାଣନ୍ତି। ଧ୍ୟାନ ରଖିବା ଉଚିତ ଯେ ଶାସ୍ତ୍ରରେ ଆପାନର ସ୍ଥାନ ମଳଦ୍ୱାର ଏବଂ ପ୍ରାଣର ସ୍ଥାନ ହୃଦୟ ବୋଲି କୁହାଯାଇଛି। ଦେଖନ୍ତୁ, ଶାସ୍ତ୍ରରେ ଆପାନର ସ୍ଥାନ ହେଉଛି ମଳଦ୍ୱାର ଏବଂ ପ୍ରାଣର ସ୍ଥାନ ହେଉଛି ହୃଦୟ। ବାହାର ବାୟୁକୁ ଭିତରେ ପ୍ରବେଶ କରାଇବାକୁ ଶ୍ୱାସ କହନ୍ତି। ଏହାକୁ ଆପାନର ଗତି ବୋଲି କହନ୍ତି, କାରଣ ଆପାନର ସ୍ଥାନ ଶରୀରର ଅଧୋଦେଶରେ ଥାଏ ଏବଂ ବାହାରର ବାୟୁ ଭିତରେ ପ୍ରବେଶ କରିବା ସମୟରେ ତାହାର ଗତି ଶରୀରର ଅଧୋ ଗତିରେ ରହେ, ଅଧ ଦିଗରେ ରହେ। ଏହିପରି ଭିତର ବାୟୁକୁ ବାହାର କରିବାକୁ ପ୍ରୟାସ କରନ୍ତି। ଏହାକୁ ପ୍ରାଣବାୟୁର ଗତି ବୋଲି କହନ୍ତି, କାରଣ ପ୍ରାଣବାୟୁର ସ୍ଥାନ ଶରୀରର ଉର୍ଦ୍ଧ୍ୱ ଦେଶରେ ଏବଂ ଭିତରର ବାୟୁକୁ ନାସିକା ଦ୍ୱାରା ବାହାରକୁ ଛାଡ଼ିବା ସମୟରେ ତାହାର ଗତି ଶରୀରର ଉର୍ଦ୍ଧ୍ୱ ଦିଗରେ ହୋଇଥାଏ। ଦେଖନ୍ତୁ, ଉପରୋକ୍ତ ପ୍ରାଣାୟାମ ରୂପକ ଯଜ୍ଞରେ ଆପାନ ବାୟୁ ଅଗ୍ନିସ୍ଥାନୀୟ ଏବଂ ପ୍ରାଣବାୟୁ ହବି ସ୍ଥାନୀୟ। ଅତଏବ ବୁଝିବା ଉଚିତ ଯେ ଯାହାକୁ ପୂରକ ପ୍ରାଣାୟାମ କହନ୍ତି, ଏଠାରେ ତାହା ହେଉଛି ଆପାନ ବାୟୁରେ ପ୍ରାଣବାୟୁର ହବନ। କାରଣ ସାଧକ ପୂରକ ପ୍ରାଣାୟାମ କଲାବେଳେ ବାହାରର ବାୟୁକୁ ନାସିକା ଦ୍ୱାରା ଶରୀର ଭିତରକୁ ନେଇଯାଆନ୍ତି ଏବଂ ସେହି ବାହାରର ବାୟୁ ହୃଦୟରେ ସ୍ଥିତ ପ୍ରାଣବାୟୁକୁ ସଙ୍ଗରେ ନେଇ ନାଭିମଣ୍ଡଳ ଦେଇ ଆପାନରେ ବିଲୀନ ହୋଇଯାଏ। ଏହି ସାଧନାରେ ବାରମ୍ବାର ବାରମ୍ବାର ବାହାରର ବାୟୁକୁ ଭିତରକୁ ନେଇକି ସେଠାରେ ରୋଧ କରିଦିଆଯାଏ। ତେଣୁ ଏହାକୁ ଅଭ୍ୟନ୍ତରୀଣ କୁମ୍ଭ ମଧ୍ୟ କହିଥାନ୍ତି। ନା ଶରୀର ଭିତରେ ରହୁଥିବା ବାୟୁ ପ୍ରାଣ, ଆପାନ, ସମାନ, ଉଦାନ, ବ୍ୟାନ, ଏହିପରି ପାଞ୍ଚ ପ୍ରକାର। ଏଥିମଧ୍ୟରୁ ପ୍ରାଣର ସ୍ଥାନ ହୃଦୟ। ଦେଖନ୍ତୁ, ଶରୀରରେ ରହୁଥିବା ବାୟୁ, ଆମେ ଯେଉଁ ଶରୀରକୁ ବାୟୁ, ଆମେ ବାୟୁ ଦ୍ୱାରା ହିଁ ବଞ୍ଚିଛନ୍ତି। ଆମ ଶରୀରରେ ଯେଉଁ ବାୟୁ ଯାଉଛି, କ'ଣ କ'ଣ କେତୋଟି ଷ୍ଟେଜ ସେ ରହିଛି, ଦେଖନ୍ତୁ କ'ଣ କୁହାଗଲା ନା ରହୁଥିବା ବାୟୁ ପ୍ରାଣ, ଆପାନ, ସମାନ, ଉଦାନ ଓ ବ୍ୟାନ, ଏହିପରି ପାଞ୍ଚ ପ୍ରକାର। ଏଥିମଧ୍ୟରୁ ପ୍ରାଣର ସ୍ଥାନ ହୃଦୟ, ଆପାନର ସ୍ଥାନ ହେଉଛି ମଳଦ୍ୱାର, ସମାନର ସ୍ଥାନ ହେଉଛି ନାଭି ଓ ଉଦାସନର ସ୍ଥାନ ଏବଂ କଣ୍ଠ ଏବଂ ଉଦାସନର ସ୍ଥାନ କଣ୍ଠ ଏବଂ ବ୍ୟାନର ସ୍ଥାନ ସମସ୍ତ ଶରୀର ବୋଲି ଗଣ ଧରାଯାଇଛି। ଏହି ପାଞ୍ଚ ପ୍ରକାର ବାୟୁକୁ ପଞ୍ଚ ପ୍ରାଣ ମଧ୍ୟ କହନ୍ତି। ତାପରେ ଦେଖନ୍ତୁ, ପ୍ରଣବ ଓಂ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କ ବାଚକ। ଓಂ ହେଉଛି କ'ଣ ନା ପରମାତ୍ମା ପରମାନନ୍ଦଙ୍କର ବାଚକ। କୌଣସି ଉତ୍ତମ କ୍ରିୟା ଆରମ୍ଭ କରିବା ବେଳେ ଓಂ ଉଚ୍ଚାରଣ କରିବା ଉଚିତ ବୋଲି ସ୍ୱୀକାର କରାଯାଇଛି। ତେଣୁ ଏହି ପ୍ରକରଣରେ ଯେତେ ପ୍ରକାର ଯଜ୍ଞର ବନ୍ଦନା କରାଯାଇଛି, ସେ ସବୁରେ ଭଗବାନଙ୍କ ନାମର ସମ୍ବନ୍ଧ ଅବଶ୍ୟ ଯୋଡ଼ିଦେବା ଉଚିତ। ଏହି କଥା ଅବଶ୍ୟ ଉଚିତ ଯେ ପ୍ରଣବ ସ୍ଥାନରେ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଶିବ ଆଦି ଯେଉଁ ନାମରେ ଯାହାଙ୍କର ରୁଚି ବା ଶ୍ରଦ୍ଧା ଥିବ, ସେହି ନାମ ପ୍ରୟୋଗ କରାଯାଇପାରେ। କାରଣ ପରମ ବ୍ରହ୍ମ ପରମାତ୍ମାଙ୍କର ସମସ୍ତ ନାମର ଫଳ ଶ୍ରଦ୍ଧା ଅନୁସାରେ ଲାଭ ହୁଏ। ଏଠାରେ ସମସ୍ତ ସାଧନାକୁ ଯଜ୍ଞର ରୂପ ଦିଆଯାଇଛି ଏବଂ ବିନା ମନ୍ତ୍ରରେ କରାଯାଉଥିବା ଯଜ୍ଞକୁ ତାମସ ବୋଲି କୁହାଯାଏ। ତେଣୁ ଏଥିରେ ମନ୍ତ୍ରସ୍ଥାନୀୟ ଭଗବନ୍ନାମ ପ୍ରୟୋଗ କରିବା ପରମ ଆବଶ୍ୟକ। ଏହି ପ୍ରାଣାୟାମ ରୂପକ ଯଜ୍ଞରେ 1, 2, 3 ଆଦି ସଂଖ୍ୟା ଗଣି ଗଣି ବା ଫୁଟ କି ମାରି ମାରି ମାତ୍ରା ଆଦିର ଜ୍ଞାନ ରଖାଗଲେ ମନ୍ତ୍ରର ନ୍ୟୁନତା ହୋଇଯାଏ। ତେଣୁ ଏହା ସାତ୍ବିକ ଯଜ୍ଞ ହୋଇ ରହେ ନାହିଁ। ଏଣୁ ପ୍ରାଣାୟାମ ରୂପକ ଯଜ୍ଞରେ ନାମ ଜପ ପରମ ଆବଶ୍ୟକ ବୋଲି ବୁଝିବା ଉଚିତ। ତାହା ସଙ୍ଗେ ସଙ୍ଗେ ଇଷ୍ଟ ଦେବତାଙ୍କ ଧ୍ୟାନ ମଧ୍ୟ କରିବା ଆବଶ୍ୟକ। ତେଣୁ କରିକି ଏହିସବୁ କଥା ଆଜି ଗୀତାରେ କୁହାଯାଇଛି। ତ ଆପଣମାନେ ତ ଶୁଣିଲେ କେମିତି ଧ୍ୟାନ କରିବା, କେମିତି ପ୍ରାଣବାୟୁକୁ ଆପାନ ବାୟୁରେ ହବନ କରିବା, ସବୁ ବିଷୟ ଆଜି କୁହାଗଲା। ବର୍ତ୍ତମାନ ଆମକୁ ସମୟ ହେଇସାରିଗଲାଣି, ଆମେ ଏଇଠି ଆଜି ଗୀତା ଜ୍ଞାନକୁ ରଖିବା। ତ ପୁଣି କାଲିକି ସକାଳେ ଦେଖାହେବା ଚତୁର୍ଥ ଅଧ୍ୟାୟର ଆଉ ଗୋଟେ ନୂଆ ଶ୍ଲୋକ ସହିତ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ।